ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ତ ଟାଇମ୍ ହେଇଗଲାଣି ସନ୍ଧ୍ୟା, ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକି ନା ଆମକୁ ଟିକେ ବାହାରକୁ ଯିବାର ଅଛି। ବାହାରକୁ ମାନେ ଆମର ଜଣେ ଭାଇ ଭାଉଜ ରହୁଛନ୍ତି ବାଙ୍ଗାଲୋରରେ, ତ ଆମେ ଯିବୁ ଏବେ ତାଙ୍କ ଘରକୁ। ସେ ଜାଣିନାହାନ୍ତି ମୁଁ ଆସିଛି ବୋଲି। ମାନେ ଇଏ ଆସିବେ ବୋଲି ସେମାନେ ଜାଣିଛନ୍ତି, କିନ୍ତୁ ମୁଁ ଆସିଛି ବୋଲି ସେମାନେ ଜାଣିନାହାନ୍ତି। ମୋତେ ଭାଉଜ ବହୁତ ଥର ମେସେଜ୍ କରିସାରିଲେଣି ଅଲରେଡ଼ି କି ତମେ କେଉଁଠି, ବାଙ୍ଗାଲୋର ଆସ। ତ ମୁଁ ତାଙ୍କୁ କହିଦେଇଛି ମୁଁ ଇନ୍ଦୋରରେ ଆଉ ମଙ୍ଗଳବାର ପଳାଉଛି ମୁଁ ଓଡ଼ିଶା, ଏମିତି କହିଦେଇଛି। ତ ଚାଲନ୍ତୁ ଯିବା, ତାଙ୍କୁ ସରପ୍ରାଇଜ୍ ଦେବା, ଦେଖିବା କେମିତି ରହୁଛି ତାଙ୍କ ରିଆକ୍ସନ୍ କ'ଣ। ଆଉ କେହି ବି ଜାଣିନାହାନ୍ତି ତାଙ୍କ ଘରେ, ଇଭେନ୍ ଭାଇ ବି ଜାଣିନାହାନ୍ତି ମୁଁ ଆସିଛି ବୋଲି। ତ ଚାଲନ୍ତୁ, ମୁଁ ସେମାନଙ୍କୁ ଆକ୍ଚୁଆଲି ହାଇଡ଼୍ କରିକି ଯାହା ବି ମୋର ଷ୍ଟୋରି ଫୋରି ଦେଇଛି। ତ ଚାଲନ୍ତୁ ଯିବା, ମୁଁ ଏବେ ବାହାରି ଯିବି, ଯାଇକି ଦେଖା ହେଉଛି ଆଉ। ତ ମୁଁ ତଳକୁ ପଳେଇ ଆସିଛି, ଆଉ ଏଇ କେଉଁଠି ଅଛନ୍ତି, ଯାଉଛି ତାଙ୍କ ପାଖକୁ। ତ ଆମେ ଏବେ ବାହାରି ଯାଇଛୁ ତାଙ୍କ ଘରକୁ, ଆଉ ସେ ହେଉଛନ୍ତି ମୋର ଜଣେ ଭାଉଜ ଆଉ ଭାଇ, ମାନେ ୟାଙ୍କର ଫ୍ରେଣ୍ଡ। ବହୁତ ଆଗରୁ ଦେଖା ହେଇଥିଲା। ଆଗରୁ ମାନେ ବାହାଘର ପରେ ଯେତେବେଳେ ମୁଁ ଫାଷ୍ଟ ଦୋହା ଯାଇଥିଲି, ତ ସେତେବେଳେ ହିଁ ଭାଉଜଙ୍କ ସାଙ୍ଗରେ ଦେଖା ହେଇଥିଲା। ଆଉ ତାପରେ ଦେଖା ହେଇନି। ଆଉ ମଝିରେ ଭାଇଙ୍କ ସାଙ୍ଗରେ ଦେଖା ହେଇଥିଲା, ଓଡ଼ିଶା ଯାଇଥିଲେ ଭାଇ, ଘରକୁ ବି ଯାଇଥିଲେ, କିନ୍ତୁ ଭାଉଜଙ୍କ ସାଙ୍ଗରେ ଦେଖା ହେଇନି। ତ ବାଙ୍ଗାଲୋର ଆସିଛୁ, ତ ତାଙ୍କୁ ଦେଖା କରିବା ପାଇଁ ଗଲୁ। ତ ଆମେ ଏବେ ତାଙ୍କ ଘର ପାଖାପାଖି ପହଞ୍ଚିଗଲୁଣୁ। ଏବେ ତାଙ୍କ ଘର ବାହାରେ ହିଁ ଆମେ ଠିଆ ହେଇଛୁ, କିନ୍ତୁ ତାପରେ ମଉସା ଆସିଲେ ଆମକୁ ରିସିଭ୍ କରିବା ପାଇଁ। ଚାଲନ୍ତୁ ଯିବା ଘର ଭିତରକୁ।
କୋଉଠି ଅଛ?
ଦେଖିବା।
କୋଉଠି ଅଛ?
ଭାବିଥିଲି ମୁଁ ତାକୁ ମେସେଜ କରିଦେଲି। ମେସେଜ କଲା ପରେ କଣ ମିଛ କୁହନ୍ତି ନା, ମିଛ କଣ କହୁଥିବେ ସେଇଆ ଭାବିଲି। ଆଉ ଧ୍ୟାନ ଦେଲି। ତମେ ସେପଟେ ଗେଷ୍ଟ ଥିଲା, ଆମେ ସିଆଡ଼େ ଥିଲୁ ନା ସକାଳୁ। ଏବେ ଆସିଲି 6ଟା ବେଳେ। ଜଷ୍ଟ ଆସିକିରି ଗଡ଼ି ପଡ଼ିଥିଲି ଟିକେ, ସୁମନଙ୍କର କଲ୍ ଆସିଲା। ମୁଁ କହିଲି କୁନୁ ଇଆଡ଼େ ଖାଇବ।
ଫାଇନାଲି ସରପ୍ରାଇଜଟା କାମ ଦେଲା ତାହେଲେ। ଆଉ ମୁଁ କହିଲି ଜାଣିଦେଇଛନ୍ତି ବୋଧେ, ନହେଲେ ଏତେ ମେସେଜ କାହିଁ କରୁଛନ୍ତି ସେ। ମୁଁ ଆଙ୍କୁ, ତମେ ଯେତେବେଳେ ଯେତେବେଳେ ମେସେଜ କରୁଥିଲ, ମୁଁ ଆଙ୍କୁ ସେତେବେଳେ ସେତେବେଳେ କହୁଥିଲି କି ଭାଉଜ ଜାଣିଦେଲେ କି, ଭାଇ ଦେଖି ଦେଖି କହିଦେଇଛନ୍ତି କି, ମୁଁ ଏମିତି ଖାଲି ପଚାରୁଥିଲି।
ଭାଇ କହୁଛନ୍ତି, ଭାଇ ଯେତେବେଳେ ଶୁଣିଲେ, ଭାଇ କହୁଛନ୍ତି ସୋନା ବା ଇନ୍ଦୋରରେ ଅଛି। ମୁଁ କହିଲି ହଁ, ଇଏ ସବୁ ଜାଣିଛି।
ତ ବହୁତ ଦିନ ପରେ ଦେଖା ହେଇଥିଲା। ତାପରେ ଖାଇବା ପିଇବା ସବୁ ସାରିକି ତାପରେ ଏମାନଙ୍କର ତାସ ଖେଳ ଷ୍ଟାର୍ଟ ହେଇଗଲା। ତ ତାସ ଖେଳ ତ ମୋତେ ଆସେନି। ତାପରେ ମୁଁ ଡିସାଇଡ଼୍ କଲି କି ଆମେ ଲୁଡ଼ୁ ଖେଳିବା, ସେ ତାଙ୍କର ତାସ ଖେଳି ଦିଅନ୍ତୁ। ତାପରେ ସମସ୍ତେ ମିଶିକି, ଭାଉଜ ଆଉ ଅଙ୍କଲ ଆଣ୍ଟି ଆଉ ଇଏ ମିଶିକି ସମସ୍ତେ ତାସ ଖେଳିଲେ କେତେ ରାତି ପର୍ଯ୍ୟନ୍ତ। ଖାଇ ପିଇ ସାରିଲା ପରେ ତାପରେ ଆମେ ଯେତେବେଳେ ରୁମ୍କୁ ଆସିଲୁ, ତାପରେ ଆମର ପୁଣି ଲୁଡ଼ୁ ଖେଳ ଷ୍ଟାର୍ଟ ହେଇଗଲା। ଲୁଡ଼ୁ ଖେଳ ଆରାଉଣ୍ଡ ବୋଧେ ରାତି 2:30 ପର୍ଯ୍ୟନ୍ତ ଆମେ ଲୁଡ଼ୁ ଖେଳିଲୁ ବସିକି, ଆଉ ବହୁତ ମଜା ଆସିଥିଲା। ଆଉ ସେମାନେ କହିଲେ କି ପାର୍ଟନର୍ ହେଇକି ଖେଳିବା, ମୁଁ କହିଲି ନାଇଁ, ଇଣ୍ଡିଭିଜୁଆଲ୍ ହିଁ ଖେଳିବା। ତ ବହୁତ ମଜା ଆସିଥିଲା, ଆପଣମାନେ ଦେଖନ୍ତୁ କେତେ ମଜା ହେଇଥିଲା। ଏତେ ଦିନ ପରେ ଦେଖା ହେଇଥିଲା, ତ ଏମିତି ଖାଇ ପିଇକି ପଳେଇ ଆସିଥିଲେ ଭଲ ଲାଗିନଥାନ୍ତା। ତ ସେମାନେ କହିଲେ କି, ଆଉ ତାପରେ ବର୍ଷା ବି ବହୁତ ଜୋରେ ହେଉଥିଲା, ତ ସେମାନେ କହିଲେ, ମାନେ ଆଣ୍ଟି କହିଲେ କି ରହିଯାଅ ବୋଲି, ଏତେ ଦିନ ପରେ ଦେଖା ହେଇଛ। ତ ଆମେ ସେଠୁ ରହିଯାଇଥିଲୁ ସେଇଦିନ। ତ ରାତିରେ ଆଉ ନ ଶୋଇକି ଏମିତି ଲୁଡ଼ୋ ଖେଳ ଇଏ ସିଏ ଟାଇମ୍ ପାସ୍ କରୁଥିଲୁ ବସିକି। ତାପରେ ବହୁତ ରାତି ପରେ ଆମେ ଶୋଇଲୁ, ଆଉ ବହୁତ ମଜା ଆସିଥିଲା। ଗୋଟେ ମେମୋରେବଲ୍ ଡେ ଥିଲା।
ଏକ ଏକ ପଡ଼ିବ ଏବେ।
ବହୁତ ଭଲ। ଆସ ଭାଉଜ ଆସ, ତମେ ନ ଆଇଲା ପର୍ଯ୍ୟନ୍ତ ମୋର ଉଠିବନି। ଏ ମୋର ଦେଖ ଛଅ ପଡ଼ିଲା, ମାରୁନ।
ତମର ଆମର କୋଉଠି ପଡ଼ିଲେ ମୁଁ ଏତେ ବି ସେ କୋଉଠି ହିଁ ପଡୁନି, ଉଡ଼ି ଉଡ଼ି ଗଲେଣି ସବୁ।
ଭାଉଜ ସେଠି ଜଗିଥାଅ, ହଁ, ଇଏ ପଳେଇବେ। ଛକିଛି ଏଇଟା ଛକିଛି। ମତେ ଗୋଡ଼େଇବ ଲାଷ୍ଟକୁ। ତମ ଭଲ ଲୋକ ନୁହଁ ତମେ, ହେଲା।
ଏ ଖାଇଛି।
ଖାଇନି ବା।
ପଛରେ ନୂଆଟା ନୂଆଟା ଇଏ ଖେଳ ଆଜି ଯୋଉ ମଜା ହଉଛି କୁହନା।
ପୁଣି ଆଉ ଗୋଟେ ଆଣିକି ସେଟ୍ କରି ରଖିଦେବି।
ପୁଣି ଖାଇବ, ସେ ପୁଣି ଖାଇବ ଦେଖ, ତମେ ଯୋଉ ଯାଉନ ସେ ସେଇଠୁ ବାହାରିବ ଦେଖ, ଆହୁରି ଦିଟା
ହଁ, ଆସ ଆସ, ମୁଁ ରେଡି ହେଇକି ଅଛି। ହଁ, ମୁଁ ଏବେ ବସିବି ହେଲା।
ରେଡି ହେଇଗଲା ତମ ପାଇଁ।
ଇଣ୍ଟରେଷ୍ଟିଂ କେମିତି ଲାଗେ?
ସେଇଟା ବାହାର କରି।
ତମେ ଏବେ ଉଠିଗଲ ତ ତମକୁ ଏବେ ଇଣ୍ଟରେଷ୍ଟିଂ ଲାଗିବ, ନହେଲେ ସବୁ ଟେନସନରେ ଥିଲ।
ଥିଲା ଆଉ କଣ, ଅବଭିୟସଲି ମତେ ସବୁ ଯାକ ମଠାରେ ପକେଇଥିଲ ଖାଇ ଖାଇ।
ସୋନା ଜଲ୍ଦି, ସୋନା ସେ ଆଗକୁ ଯିବ, ସୁମନ ପୁଣି ଗୋଡେଇବ।
5, 6।
ଭାଇ, ସବୁ ଆଣି ପଛରେ ଲଗେଇଲେ।
5, ଚାଲ।
ଏ ଭଗବାନ!
ସବୁ ଏବେ ଉଠେଇବେ ସିଏ।
ଗଲା, ସୁମନ ପଶିଗଲା, ଆଉ ପାରିବନି ସୁମନ। ଏ ଭାଇ!
ମାଲୋ!
ଆଜି ଆଜି ଇଣ୍ଡିଆ ଏମିତି ହେଲେ ମାରିକି ଜିତିଥାନ୍ତା ସୁମନ।
ଇଏ କଣ?
ସେ ଗୋଟେ ଆଗକୁ ଗଲା ସୋନା ଆଉ।
ଆଉ ନୁହଁ ମୋର।
ମାଣ୍ଟୁ ନବ କି? ଯଦି ନ ଉଠିବ ମାଣ୍ଟୁ।
ମାଣ୍ଟୁ କଣ?
ମଠା ଭୋଜକୁ ମାଣ୍ଟୁ କହୁଛନ୍ତି।
ଛଅ ଉଠିଗଲା, ଆଉ ମାଣ୍ଟୁ ନେଇପାରିବନି। ଫଟେଇକି ଖାଇବ କି?
ସୁମନ ତିନି ମାରିବନି।
ସୋନା? ଫୁଟେଇକି ଖାଇଲ।
ସୁମନ ଜମା ତିନି ପଡିବନି ର। ସୋନା ପକେଇ ପଳା ବଡ ବଡ ଦାନା।
ଗଲା, ସୁମନ ଫସିଲା।
ସେ ମନକୁ ପଡିବ।
ଦୁଇ ପଡ଼ିବ।
ଏ ଗଲା, ଆଉ ଗୋଟେ ଛଅ, ଆଉ ଗୋଟେ ଛଅ, ଆଉ ଗୋଟେ ଛଅ। କହିହବନି ସୁମନର ପଡିବା ପୂର୍ବରୁ।
ଆଉ ଦେବିନି।
ନଦେଲେ ମୁଁ ତ ଖେଳି ପାରିବିନି।
ପୁଟୁଠା, ହଁ, ଏଥର ଅଟୋମେଟିକ ଚାଲିଲା।
ଗଲା।
ସେ ଜିତିଯିବ, ମୁଁ ହାରିଯିବି।
ଏମିତି ହଇବା ବହୁତ ଥର ଏମିତି
ବହୁତ ଥର ପୁରା ଇଏ କରିଦେ।
ଗୋଟାଏ ଜିତି।
ଗଲା, ଏଇଟା ଉଠିଯିବ ଏବେ।
ତିନି।
ଆଉ ତିନି, ହଁ।
ତିନି।
ସୁଟ୍ ପଡୁଛି ଏବେ ସୋନାର।
ଛଅ। ଛଅ, ଛଅ।
ଦେଖୁନୁ।
ତିନି।
ଛଅ।
ତିନି।
ଛଅ।
ମୋର ସେଇ ତିନି।
ତାର ପଡୁଛି। ଛଅ। ଏ ଭାଇ, ଦେଖିଲ, ଜିତିଗଲା ନା କଣ?
ଛେ, ୟାଙ୍କର ଏବେ ପଡିବ।
ନାଇଁ, ତୁ ଏମିତି ଓପନ କରି ଉଠା, ଚାପ ନା। ହଁ, ସେମିତି ପକା।
ଦୁଇ।
ପକା ପକା।
ଦୁଇ, ଦୁଇ।
ଏ ଭାଇ!
ସୋନା, ଏମିତି ଓପନ କରି ଉଠା।
ନାଇଁ ନାଇଁ, ସେ ସେମିତି କହିହବନି, ସେ ତାର ଯାହା
ଦେଖିଲୁ?
ଏ ଭାଇ!
ମୁଁ ଜିତିଛି। ମୋ ପାଖରୁ ହାରିଲ ତମେ।
ସୁମନ ଦୟା କହିଥିଲା।
କେମିତି ଲାଗିଲା? କେମିତି ଲାଗିଲା ମୁଁ ହରେଇ ଦେଇଛି ତମକୁ? ତମର ସବୁ ଇଏ ହେଲା, ମୁଁ କିନ୍ତୁ ହଇରାଣ କରିବା କଥା କରିଛି। ତମେ ଯିଏ ଯୁଆଡ଼େ ଖସି ଖସିକିରି ପଳେଇଲ। ଭାଉଜ ତ ଖସି ଖସି ଆରାମରେ ଯିବେ ବୋଲି ପୁରା ବସିଥିଲେ।
ଆରାମରେ ଯାଇଛି।
ତମେ ତମ ସ୍ୱାମୀ ସ୍ତ୍ରୀଙ୍କୁ ହରେଇଲି ମୁଁ, କେମିତି ଲାଗିଲା କହୁନ ଟିକେ? ବହୁତ ବଢିଆ ଲାଗେ। ଏଇଠି ଦେଖ, ମୁଁ ହେଉଛି ପ୍ଲେୟର 3।
ସକାଳେ ଆମେ ବ୍ରେକଫାଷ୍ଟ ସାରିକି ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ, କିନ୍ତୁ ଲେଟ୍ ହେଇଯାଇଥିଲା, କାହିଁକିନା ସନ୍ଧ୍ୟାବେଳେ ଆମର ବସ୍ ଥିଲା। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି।